ରାଜଧାନୀରେ ଫାଟିଲା ଟ୍ରାନ୍ସଫର୍ମର। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି 4 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଅଫିସ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯାଇଛି। ସକାଳ ପ୍ରାୟ 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମର ବ୍ଲାଷ୍ଟ ହୋଇଯାଇଥିଲା। ଫଳରେ ପାଖରେ ଥିବା ଜଳଖିଆ ଦୋକାନ ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ ପାଖରେ ଥିବା 4 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଟାଟା ପାୱାର ଚିଫ୍ ସିକ୍ୟୁରିଟି ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ଆହତଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଟାଟା ପାୱାର ବହନ କରିବ ବୋଲି ସୂଚନା ଦେଇଛନ୍ତି।
ମେନ୍ କଥା ହେଉଛି, ରୋଡ଼ ସାଇଡ଼୍ରେ ଟ୍ରାନ୍ସଫର୍ମର ଅଛି, ତାର କୌଣସି ସେଫ୍ଟି ନାହିଁ। ଯେକୌଣସି ଦୋକାନ ରହିଲା ବି ଫାୟାର ହେଲା, ବର୍ତ୍ତମାନ ସିଏ ଅଫିସ୍ ଟାଇମ୍ରେ ବହୁତ ଲୋକ ଏଠି ରହୁଛନ୍ତି, ଚଳପ୍ରଚଳ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଏଞ୍ଜର୍ଡ ହେଇଥାନ୍ତେ ରହିଥିଲେ ଏଠି। ବର୍ତ୍ତମାନ ତ 4 ଜଣ ଏଞ୍ଜର୍ଡ ହେଇଛନ୍ତି, ବର୍ତ୍ତମାନ ସିରିୟସ୍ ଅଛନ୍ତି ତାଙ୍କ ପୁଅ। ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଏଥିପାଇଁ ଦାୟୀ ହେବ।
ବିଜୟ ବେହେରା, ତାଙ୍କ ପୁଅ ବଣ୍ଟି ଆଉ ତାଙ୍କ ମିସ୍ତ୍ରୀ ପ୍ଲସ୍ ତାଙ୍କ ଗୋଟେ ତାଙ୍କ ମଉସା ହିସାବ ଜଣେ ରହିଥିଲେ। 4 ଜଣ ଟୋଟାଲ ଆହତ। ବଞ୍ଚେଇ ମୋତେ ଜଗନ୍ନାଥ ବଞ୍ଚେଇଛନ୍ତି।